ପାଇଁ ଆଗ୍ରହ କରୁଛି।
और ତାପରେ ମୋର ମନେ ପଡ଼ୁଛି, ଏଥର ଆମେ ଡିସାଇଡ୍ କଲୁ ଯୋଉ କଟକ ଭୁବନେଶ୍ୱର ପାଖାପାଖି ଅଛି ସେମାନଙ୍କୁ ଆମେ ଷ୍ଟେଟ୍ ପୋଲିସ। ଆଜି ମୁଁ ରାଉରକେଲାକୁ ପଶ୍ଚିମାଞ୍ଚଳ ରେଞ୍ଜର ସବୁ ଜିଲ୍ଲାର ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା और ଏବେ ଯେଉଁ ଆମର ପର୍ବପର୍ବାଣୀ ହେବାକୁ ଯାଉଛି, ରାମନବମୀ ହେବାକୁ ଯାଉଛି, ତାର ପାଇଁ ପୋଲିସ ବନ୍ଦୋବସ୍ତ ଡିସ୍କସ୍ କରିବା ପାଇଁ ମୁଁ ଆସିଛି। ଏହି ଆଜିର ଦିନରେ ହିଁ ଆମର ଯେଉଁ ପଶ୍ଚିମାଞ୍ଚଳର ସହକର୍ମୀମାନେ ଡିଜିପି ଡିସ୍କ ପାଇଛନ୍ତି, ସେମାନଙ୍କୁ ବି ଆଜି ଇନଭେଷ୍ଟିଚର ସେରେମନିରେ ପଦକ ପ୍ରଦାନ କରାଯାଇଛି। ସେମାନଙ୍କୁ ମୋର ଶୁଭେଚ୍ଛା और ଅଭିନନ୍ଦନ। और ଆଜି ଆମର ରାଉରକେଲା ପାଖାପାଖି ଇଲାକାରେ ଯେଉଁ ଆମର ଶହୀଦ ମାନର ପରିବାର ରହୁଛି, ସେମାନଙ୍କୁ ବି ମୁଁ ଆମନ୍ତ୍ରିତ କରିଛି और ୟା ପରେ କିଛି ସମୟ ପରେ ସେମାନଙ୍କ ସାଙ୍ଗେ ବି ମୁଁ କଥାବାର୍ତ୍ତା ହେବି ଆଉ ସେମାନଙ୍କର ଯେ କିଛି ଅସୁବିଧା କିଛି ଅଛି ତ ସେଇଟା ବି ମୁଁ ଜାଣିବାକୁ ଚାହିଁବି, ତାର ସମାଧାନ ବି କରିବାକୁ ଚାହିଁବି।